ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଆଜି ଟ୍ରେଡ଼ିଂ ରିଲେଟେଡ଼୍ରେ କିଛି ଭିଡ଼ିଓଜ୍ ନାହିଁ, କିନ୍ତୁ ଟ୍ରେଡ଼ିଂ ସେଟଅପ୍ ଉପରେ ଭିଡ଼ିଓଜ୍ ଅଛି। ତ ମୋତେ 5-6 ଜଣ ପାଖାପାଖି ଭାଇ ଭଉଣୀ କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଟ୍ରେଡ଼ିଂ ସେଟଅପ୍ ବିଷୟରେ ଦେଖାନ୍ତୁ, ଟ୍ରେଡ଼ିଂ କେଉଁ କେଉଁ ଜିନିଷ ୟୁଜ୍ କରୁଛନ୍ତି, ତ ଓଭରାଲ୍ ଟ୍ରେଡ଼ିଂ ସେଟଅପ୍ ଉପରେ ଗୋଟେ ଭିଡ଼ିଓଜ୍ ବନାନ୍ତୁ ବୋଲି ମୋତେ କମେଣ୍ଟ କରିଥିଲେ। ତ ମୁଁ ସେଇଥିପାଇଁ ଆଜି ଗୋଟେ ଟ୍ରେଡ଼ିଂ ସେଟଅପ୍ ଉପରେ ଭିଡ଼ିଓ ବନାଉଛି। ଆଉ ଆଜି ମୁଁ କିଛି ବି ଟ୍ରେଡ଼୍ କରିନି ପୁରା, ମାନେ ଆଜି କିଛି ଟ୍ରେଡ଼୍ କରିନି। କ'ଣ ପାଇଁ କରିନି? କାହିଁକିନା ମୋର ଇଚ୍ଛା ନଥିଲା ଆଜି ଟ୍ରେଡ଼୍ କରିବା ପାଇଁ। ତ ସେମିତି ଜବରଦସ୍ତି ନାହିଁ ଆମେ ସବୁଦିନ ଟ୍ରେଡ଼୍ କରିବା, ସବୁଦିନ ଟ୍ରେଡ଼୍ କରିବା କଥା ବି ନୁହେଁ। ତ ମୁଁ ଭାବିଲି, ଯେହେତୁ ଆପଣମାନେ କହୁଥିଲେ ମୋତେ ଟ୍ରେଡ଼ିଂ ସେଟଅପ୍ ଉପରେ ଭିଡ଼ିଓସ୍ ବନେଇବା ପାଇଁ, ତ ମୁଁ ଆଜି କେଉଁ କେଉଁ ଜିନିଷ ମୁଁ ୟୁଜ୍ କରୁଛି, କ'ଣ ପାଇଁ ୟୁଜ୍ କରୁଛି, ଯାହା ବି ସବୁ କିଛି ଅଛି, ତ ମୁଁ ସେଇ ବିଷୟରେ ଗୋଟେ ପୁରା ପ୍ରପର୍ ଫୁଲ୍ ଭିଡ଼ିଓଜ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଯେହେତୁ ମୁଁ ହଷ୍ଟେଲରେ ରହୁଛି, ଏବେ ହାଇଦ୍ରାବାଦରେ ମୁଁ ରହୁଛି ଆଉ ହଷ୍ଟେଲ ପିଜିରେ ରହୁଛି, ତ ସେଥିପାଇଁ ପିଜିରେ ଏମିତି କିଛି ସେଟଅପ୍ ଅଛି। ତ ଯାହା ବି ଅଛି ମୁଁ ସବୁ ଆପଣମାନଙ୍କୁ ଦେଖାଉଛି ଆଉ ସବୁର ପ୍ରାଇସ୍ ବି ଆପଣମାନଙ୍କୁ କହିବି। ବାସ୍, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ନହେଲେ ମୋ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ସେଇଥିରେ ମୋତେ ହ୍ୱାଟ୍ସଆପ୍ କରିକି ବି ପଚାରିପାରିବେ। ଯାହା ବି ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି, ମୋତେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ମୁଁ ସେଇଠି ଆପଣମାନଙ୍କୁ ନିହାତି ମେସେଜରେ ରିପ୍ଲାଏ ଦେବି ଆଉ ଆମେ କଥା ହେବା। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ମୋ ଟ୍ରେଡ଼ିଂ ସେଟଅପ୍। ସାଙ୍ଗମାନେ, ଫାଷ୍ଟ ଷ୍ଟାର୍ଟ କରିବା ଗଣେଶ ଭଗବାନଙ୍କ ଠାରୁ। ତ ମୋ ୱାଲ୍ରେ ଫାଷ୍ଟ ମୁଁ ଗଣେଶ ଭଗବାନଙ୍କ ଫଟୋ ଲଗେଇଛି, କାହିଁକିନା ଯେହେତୁ ଗଣେଶ ଭଗବାନ ହେଉଛନ୍ତି ପ୍ରଥମ ପୂଜ୍ୟ, ତ ସେଥିପାଇଁ ତାଙ୍କୁ ଆଗେ ଫଟୋ ଲଗେଇଛି। ଭଗବାନଙ୍କ ଫଟୋ ତଳେ ସକ୍ସେସ୍ ବୋଲି ଗୋଟେ ପୋଷ୍ଟର ଲଗେଇଛି, କାହିଁକିନା ଦେଖନ୍ତୁ, ଆମେ ସମସ୍ତେ ଚାହୁଁଛନ୍ତି ଲାଇଫ୍ରେ ସକ୍ସେସ୍ ହେବା ପାଇଁ। ତ ସେଥିପାଇଁ ସକ୍ସେସ୍ର ଫଟୋ ଗୋଟେ ଲଗେଇଛି, ଯେଉଁଟାକି ଦେଖିଲେ ଆମକୁ ସବୁବେଳେ ଭଲ ଲାଗିବ, ସକ୍ସେସ୍ ସକ୍ସେସ୍ ଫୁଲ୍ ଭଳିଆ ଲାଗିବ ଆମକୁ। ସେଥିପାଇଁ ମୁଁ ସକ୍ସେସ୍ ବୋଲି ଗୋଟେ ପୋଷ୍ଟର ଲଗେଇଛି। ଏଗୁଡ଼ା ସବୁ ହେଲା କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ। ଏଗୁଡ଼ା ସବୁ ଟେକ୍ନିକାଲ୍ ଜିନିଷ, କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ। ତାପରେ ସବୁ ଚାର୍ଟ ପ୍ୟାଟର୍ନ, ଏଗୁଡ଼ା ସବୁ ହେଲା ଚାର୍ଟ ପ୍ୟାଟର୍ନ। ଠିକ୍ ଅଛି। ତାପରେ ଆସିଯିବ, କହିବେ ଏଇଗୁଡ଼ା ସବୁ କ'ଣ? ଏଇଗୁଡ଼ା ହେଉଛି, ଦେଖନ୍ତୁ, ଏଇଗୁଡ଼ା ହେଲା ସବୁ ବହୁତ ବଢ଼ିଆ ବଢ଼ିଆ କୋଟେସନ୍। ଯେଉଁ କୋଟେସନ୍ ଗୁଡ଼ା ମୋତେ ଭଲ ଲାଗେ, ତ ସେଇ କୋଟେସନ୍ ଗୁଡ଼ା ମୁଁ ନିଜେ ହାତରେ ଲେଖିକିରି କାନ୍ଥରେ ଲଗେଇଛି, ଯେଉଁଟାକି ଭଲ ଲାଗିବ। ଏଇପଟ ସାଇଡ଼୍ରେ ଅଛି ଆଉ କାନ୍ଥର ଏପଟ ସାଇଡ଼୍ରେ ବି ଅଛି। ଯେଉଁ କୋଟେସନ୍ ଗୁଡ଼ା ମୋତେ ଭଲ ଲାଗେ, ତ ମୁଁ ଲଗେଇଛି ସେଗୁଡ଼ା ସବୁ ଚିପକେଇକି। ଦେଖନ୍ତୁ, ଫାର୍ଷ୍ଟ କୋଟେସନ୍ କ'ଣ ଲେଖା ହେଇଛି? "Without patience, trading will kill you." ତ ଏମିତି ବହୁତ ଗୁଡ଼ିଏ କୋଟେସନ୍ ଯେଉଁଗୁଡ଼ା ମୋତେ ଭଲ ଲାଗେ। ତ "Life is trading and trading is life." ବହୁତ ବଢ଼ିଆ ବଢ଼ିଆ କୋଟେସନ୍ ମୋତେ ଯେଉଁଗୁଡ଼ା ଭଲ ଲାଗେ, ତ ସେଗୁଡ଼ା ସବୁ ମୁଁ କାନ୍ଥରେ ଲଗେଇ ରଖିଛି, ଯେଉଁଟାକି ମୋତେ ମୋଟିଭେଟ୍ କରେ, ମୋତେ ଭଲ ଲାଗେ, ମୁଁ ସବୁବେଳେ ବି ପଢ଼େ ତାକୁ। ଆଉ ସାଙ୍ଗମାନେ, ଏଇ ୱାଲ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସିଗ୍ନେଚର୍। ଏଇଟା ହେଲା ମୋ ଅଟୋଗ୍ରାଫ, ରାଜେଶ କୁମାର ଲେଙ୍କା। ତ ଯେଉଁଦିନ ମୁଁ ଏଇଟା ଏଇ କାନ୍ଥରେ ଲେଖିଥିଲି, ତ ତାର ଡେଟ୍ ଲେଖା ହେଇଛି ସେଇଟା। ଠିକ୍ ଅଛି। ତ ମୋ ଅଟୋଗ୍ରାଫ, କାହିଁକିନା ମୋତେ ବହୁତ ଭଲ ଲାଗେ ମୋ ଅଟୋଗ୍ରାଫ। ମୁଁ ବହୁତ ବାର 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 ଏଇ ଅଟୋଗ୍ରାଫ ମୁଁ ପ୍ରାକ୍ଟିସ୍ କରେ। ମାନେ ମୋର ସବୁବେଳେ ଇଚ୍ଛା କି ଯେ ମୁଁ କେମିତି ଗୋଟେ ବଡ଼ ଲୋକ ହେବି ଆଉ ଅଟୋଗ୍ରାଫ ଦେବି ମାନେ ସମସ୍ତଙ୍କୁ। ତ ମୋର ଏଇଟା ମାନେ ଛୁଆବେଳୁ ଇଚ୍ଛା। ତ ସେଇଥିପାଇଁ ମୁଁ ଏଇ ଅଟୋଗ୍ରାଫ ପ୍ରାକ୍ଟିସ୍ କରି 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 ମୋର ଏଇଟା ଦେଖିପାରୁଥିବେ ଅଟୋଗ୍ରାଫ। ତ କେମିତି ଲାଗୁଛି ଆପଣମାନଙ୍କୁ, କମେଣ୍ଟରେ ମୋତେ ଜଣାନ୍ତୁ, ଯଦି ଭଲ ଲାଗୁଛି ଆପଣମାନଙ୍କୁ। ଠିକ୍ ଅଛି। ତାପରେ ଆସିଯିବ ଆମ ଟେବୁଲକୁ। ଟ୍ରେଡ଼ିଂ ଟେବୁଲରେ ସବୁ କ'ଣ କ'ଣ ସବୁ ଅଛି। ଫାଷ୍ଟ ତ ହେଲା ମୋର ଲ୍ୟାପଟପ୍। ତ ମୋର ଏଇଟା ହେଲା ଲ୍ୟାପଟପ୍। ଏଇଟା ବହୁତ ପୁରୁଣା ଲ୍ୟାପଟପ୍, 5 ବର୍ଷ ତଳର ଲ୍ୟାପଟପ୍ ଏଇଟା, ଏଚ୍ପିର i3 processor. ଠିକ୍ ଅଛି। ତ ଆର ପ୍ରାଇସ୍ ପାଖାପାଖି ନେଇଥିଲା, ମୁଁ ଯେତେବେଳେ କିଣିଥିଲି, ବାପାଙ୍କର ମୋର ଯାଇଥିଲି ଏଇ ଲ୍ୟାପଟପ୍ କିଣିବା ପାଇଁ, ତ ଆ ପ୍ରାଇସ୍ ନେଇଥିଲା 43,000। ଠିକ୍ ଅଛି। 43,000 ନେଇଥିଲା ଏଇ ଲ୍ୟାପଟପ୍ର ପ୍ରାଇସ୍, i3 processor, 5 ବର୍ଷ ତଳର ପୁରୁଣା। ତାପରେ ନେକ୍ସଟ ଆସିବା ଗୋଟେ ମୋ ପାଖରେ ଗୋଟେ ମନିଟର ଅଛି। ଠିକ୍ ଅଛି। ତ ମନିଟର ଅଛି, ଆପଣମାନେ ଭାବୁଥିବେ କି ମନିଟର ଅଛି ତ ଭାଇ କେଉଁ CPU use କରୁଛନ୍ତି? ତ ସେ ଦେଖନ୍ତୁ, ତଳେ କିଛି CPU କିଛି ନାହିଁ, କାହିଁକି ନା ଏଇ ଯେଉଁ ମନିଟରଟା ଲାଗିଛି, ତ ଏଇଟା ଏଇ ଲ୍ୟାପଟପ୍ ସାଙ୍ଗରେ କନେକ୍ଟ ହେଇଛି। ମାନେ ଗୋଟିଏ ସିଷ୍ଟମ୍ କିନ୍ତୁ ଡିସପ୍ଲେ ଦୁଇଟା। ଠିକ୍ ଅଛି। ଏଇ ଯେଉଁ ସବୁ କେବୁଲ୍ ଲାଗିଛି, ଠିକ୍ ଅଛି, ଏଇ କେବୁଲ୍ ସାଙ୍ଗରେ ଏଇ ମନିଟର କନେକ୍ଟ ହେଇଛି। ଲ୍ୟାପଟପ୍ ଗୋଟେ କିନ୍ତୁ ଡିସପ୍ଲେ ଦୁଇଟା। ତ ମୁଁ ଆ ଦେହରେ ଗୋଟେ ସ୍କ୍ରିନ୍ ୟୁଜ୍ କରିପାରିବି, ଆ ଦେହରେ ବି ଗୋଟେ ସ୍କ୍ରିନ୍ ୟୁଜ୍ କରିପାରିବି। ମୋତେ CPU କିଛି ଦରକାର ନାହିଁ। ସେଇ ମନିଟରରେ, ସରି, ସେଇ ଲ୍ୟାପଟପ୍ରେ ମନିଟରଟା କନେକ୍ଟେଡ଼ ହେଇଛି। ଗୋଟିଏ ସିଷ୍ଟମ୍, ଦୁଇଟା ଡିସପ୍ଲେ। ଠିକ୍ ଅଛି। ତ ଏ ଦୁଇଟା ମୋର ଦୁଇଟା ଡିସପ୍ଲେରେ କାମ, ଏ ଦୁଇଟା ଡିସପ୍ଲେରେ କାମରେ ଆସେ। ତାପରେ ଥାର୍ଡ଼ ଆସିଯିବ ସ୍କ୍ରିନ୍ ଆଉ ଗୋଟେ କ'ଣ, ଏଇଟା ମୋର ଟ୍ୟାବଲେଟ୍। ଏଇ ଟ୍ୟାବଲେଟ୍ଟା ମୁଁ ଏବେ କିଣିଛି, 3-4 ମାସ ତଳେ ଗୋଟେ ଟ୍ୟାବଲେଟ୍ କିଣିଛି। ଠିକ୍ ଅଛି। ଏଇ ଟ୍ୟାବଲେଟ୍ଟା ହେଉଛି ରିଏଲମିର ରିଏଲମି ପ୍ୟାଡ଼୍। ଏଇଟା ନେଇ ୟା ପ୍ରାଇସ୍ ଥିଲା 19,000, ତ ମୋତେ ଡିସକାଉଣ୍ଟରେ ଏଇଟା 18,000 ଟଙ୍କା ପଡ଼ିଲା। ତ ଏଇଟା ବଢ଼ିଆ ଟ୍ୟାବଲେଟ୍। ମୋର ଆଉ ଗୋଟେ ଦରକାର ଥିଲା ଡିସପ୍ଲେ, ତ ସେଥିପାଇଁ ମୁଁ ଏଇ ଟ୍ୟାବଲେଟ୍ଟା ୟୁଜ୍ କରୁଛି। ଠିକ୍ ଅଛି। ଆଉ ଏଇଟା ହେଲା ସେଇ ଟ୍ୟାବଲେଟ୍ର ଷ୍ଟାଣ୍ଡ। ଏଇଟା ପ୍ରୋଟୋନିକ୍ସର ଷ୍ଟାଣ୍ଡ। ଏଇଟା 400 ଟଙ୍କା ପାଖାପାଖି, 450 ଟଙ୍କା ନେଇଥିଲା ଏଇ ଷ୍ଟାଣ୍ଡଟା।
ଏଇ ଷ୍ଟାଣ୍ଡରେ ମୋର ଏଇ ଟ୍ୟାବଲେଟ୍ ଆରାମସେ ରହେ, କାହିଁକିନା ଏଇଟା ବଢ଼ିଆ ଷ୍ଟାଣ୍ଡଟା। ଏଇଟା ଆପଣମାନେ ମାନେ ଉପର ତଳ କରିପାରିବେ, ତ ହାଇଟ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ, ତାକୁ ଉଠେଇ ବି ପାରିବେ, ଡାଉନ୍ ବି କରିପାରିବେ। ତ ବଢ଼ିଆ ଷ୍ଟାଣ୍ଡଟା ଏଇଟା ମୋ ଟ୍ୟାବଲେଟ୍ କାମରେ ଆସେ। ଆଉ ଗୋଟେ ଷ୍ଟାଣ୍ଡ ଏଇଠି ଅଛି। ଏଇଟା ହେଲା ମୋ ମୋବାଇଲ୍ ଷ୍ଟାଣ୍ଡ। ମୁଁ ଯେଉଁ ମୋବାଇଲରେ ସୁଟିଂ କରୁଛି, ତ ଏଇଟା ହେଲା ମୋବାଇଲ୍ ଷ୍ଟାଣ୍ଡ। ଏଇଟା 150 ଟଙ୍କା ନେଇଥିଲା। ଏଇଟା ପ୍ରୋଟୋନିକ୍ସର। ଏଇଟା ଯେହେତୁ ଆଡ଼ଜଷ୍ଟେବୁଲ୍ ବାଲା, ତ 450 ଟଙ୍କା ନେଇଥିଲା। ଆଉ ଏଇଟା କିଛି ଆଡ଼ଜଷ୍ଟେବୁଲ୍ ନାହିଁ, ସିମ୍ପଲ୍, ତ ସେଥିପାଇଁ ଏଇଟା ନେଇଥିଲା 150 ଟଙ୍କା। ଠିକ୍ ଅଛି। ତାପରେ ଆସିଲା ମାଉସ୍, ଏଚ୍ପିର ମାଉସ୍। ମୋ ଲ୍ୟାପଟପ୍ ଏଚ୍ପିର, ତ ମାଉସ୍ ବି ଏଚ୍ପିର। ଏଇଟା ୱାୟାରଲେସ୍ ମାଉସ୍। ଠିକ୍ ଅଛି। ଏଇଟା ଏକ୍ସଟ୍ରା ନେଇଥିଲା। ଏଇଟା ଏକ୍ସଟ୍ରା 650 ପାଖାପାଖି ଏଚ୍ପି ମାଉସ୍ଟା ନେଇଥିଲା। ତାପରେ ମୁଁ ଭୁଲି ଯାଇଛି, ଏଇଠି ପ୍ରଭୁ ଅଛନ୍ତି, ଏଇଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅଛନ୍ତି, ଗଣେଶ ଭଗବାନ ବି ଅଛନ୍ତି, ମହାଦେବ ଅଛନ୍ତି, ଗଣେଶ ଭଗବାନ ଅଛନ୍ତି। ତ ଆପଣମାନେ କହିବେ କି ଦୁଇଟା ଗଣେଶ ଭଗବାନ କ'ଣ ପାଇଁ ରଖିଛ? ୱାଲ୍ରେ ତ ଲାଗିଛନ୍ତି, ତାପରେ ପୁଣି ଏଠି ଦୁଇଟା ଗଣେଶ ଭଗବାନ କ'ଣ ପାଇଁ ରଖିଛ? ଆକ୍ଚୁଆଲି ଦୁଇଟା ରଖିନି ମୁଁ। ଜଗନ୍ନାଥ ଥିଲେ, ମହାଦେବ ଥିଲେ, ଆଉ ମୁଁ ଏଇ ଗଣେଶ ଭଗବାନଙ୍କୁ ଫାଷ୍ଟ ମୁଁ ଆଣିକି ରଖିଥିଲି, ପୂଜା କରୁଥିଲି। ତାପରେ ମୁଁ ଗୋଟେ ସପିଂ ମଲ୍ ଯାଇଥିଲି, ତ ସେଠି ଏଇ ଗଣେଶ ଭଗବାନଙ୍କୁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ କିଣିକି ନେଇ ଆସିଥିଲି। ତ ସେଇଥିପାଇଁ ଏଇ ଠାକୁରଙ୍କୁ ବି ରଖିକି ପୂଜା କରୁଛି। ତ ଯେହେତୁ ଦୁଇଟା ହେଇଗଲେ, ଏଇ ଭଗବାନଙ୍କୁ କ'ଣ କରିବି, ଅଲଗା ଜାଗାରେ କ'ଣ ପାଇଁ ରଖିବି? ତ ସେଇଥିପାଇଁ ମୁଁ କ'ଣ କଲି ନା, ଥାଉ, ଦୁଇଟା ବି ଥାଉ, କିଛି ଅସୁବିଧା ନାହିଁ। ତ ଦୁଇ ଜଣଙ୍କୁ ପୂଜା ହେଉଛି। ତ ସେମିତି ନାହିଁ, ଠାକୁର ତ ଗୋଟେ, ବାସ୍ ମୁଁ ରଖିଛି, ପୂଜା କରୁଛି। ତାପରେ ମୋର ଏଇଠି ଗୋଟେ ଟ୍ରେଡ଼ିଂ ଜର୍ନାଲ୍, ଗୋଟେ ଖାତା ପେନ୍ ଅଛି। ମୁଁ ସବୁବେଳେ ଖାତା ପେନ୍ ୟୁଜ୍ କରେ, ଲେଖା ଲେଖି କରେ ସବୁ ଜିନିଷ, ଯାହା ବି ବହୁତ ଗୁଡ଼ିଏ ଜିନିଷ ମୁଁ ଏଇଠି ଲେଖା ଲେଖି କରେ। ଠିକ୍ ଅଛି। ଏଠି ବହୁତ ଗୁଡ଼ିଏ ଜିନିଷ ମୁଁ ଲେଖା ଲେଖି କରିକି ସବୁବେଳେ ରଖେ। ତ ଏଇଟା ମୋର ପେନ୍ ପେପର୍। ଠିକ୍ ଅଛି। ଆଉ ଏଇଟା ହେଲା ମୋର ୱାନ୍ ପ୍ଲସ୍ର ନେକ୍ ବ୍ୟାଣ୍ଡ ବ୍ଲୁଟୁଥ୍। ମୁଁ ଫୋନ୍ ୟୁଜ୍ କଲାବେଳେ ଗୀତ ମିତ ଯେତେବେଳେ ୟୁଟ୍ୟୁବ୍ ଫିଟ୍ୟୁବ୍ ଦେଖେ, ତ ମୁଁ ଏଇ ନେକ୍ ବ୍ୟାଣ୍ଡଟା ୟୁଜ୍ କରେ ୱାନ୍ ପ୍ଲସ୍ର। ଏଇଟା ତ 2000 ଟଙ୍କା, ଆପଣମାନେ ଜାଣିଛନ୍ତି, 2000 ଟଙ୍କା ଏଇଟା ପ୍ରାଇସ୍। ଆଉ ଏଇଟା ହେଲା ୱେୟାର୍ ବାଲା ଇୟରଫୋନ୍। ଏଇଟା ମୁଁ ସବୁବେଳେ ଟ୍ୟାବଲେଟ୍ରେ ୟୁଜ୍ କରେ, ଟ୍ୟାବଲେଟ୍ ପାଇଁ ଲାଗିକି ଥାଏ ଏଇଟା। ଟ୍ୟାବଲେଟ୍ ଯେତେବେଳେ ୟୁଟ୍ୟୁବ୍ ଦେଖେ, କିଛି ଭିଡ଼ିଓ ଫିଡ଼ିଓ ଦେଖେ, ତ ଏଇଟା ୟୁଜ୍ କରେ ତା ଦେହରେ। ଆଉ ଏଇଟା ହେଲା ଚଷମା। ଆପଣମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ମୁଁ ବହୁତ ଟାଇମ୍ ୟୁଜ୍ କରେ ସ୍କ୍ରିନ୍କୁ, ପାଖାପାଖି 8-10 ଘଣ୍ଟା ମୁଁ ସ୍କ୍ରିନ୍ ୟୁଜ୍ କରେ, ତ ସେଥିପାଇଁ ଏଇଟା ପାୱାର ବାଲା ଚଷମା ନୁହେଁ, ଏଇଟା ହେଲା ବ୍ଲୁ କଟ୍ ଲେନ୍ସ, ମାନେ ସ୍କ୍ରିନ୍ ଯେଉଁ ବ୍ଲୁ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ୟୁଜ୍ କରାଯାଏ। ତ ଆର ପ୍ରାଇସ୍ ନେଇଥିଲା 1800 ଟଙ୍କା। ଠିକ୍ ଅଛି। 2000 ଟଙ୍କା ଥିଲା, ଡିସକାଉଣ୍ଟ ଫିସକାଉଣ୍ଟ ହେଇକି 1800, 1850 ଟଙ୍କା ପଡ଼ିଥିଲା। ଏଇଟା ଲେନ୍ସକାର୍ଟର। ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ପ୍ରୋଟେକ୍ସନ୍ ବି ଦିଏ। ଆଉ ମୋର ବି ରେକମେଣ୍ଡ, ଯେଉଁମାନେ ବି ସ୍କ୍ରିନ୍ ୟୁଜ୍ କରୁଛନ୍ତି ବହୁତ ଟାଇମ୍, ତ ସେମାନେ ନିଶ୍ଚିନ୍ତ ଏଇ ବ୍ଲୁ କଟ୍ ଲେନ୍ସ ୟୁଜ୍ କରନ୍ତୁ ଲେନ୍ସକାର୍ଟର, ବହୁତ ଭଲ ବେନିଫିଟ୍ ଆର। ଠିକ୍ ଅଛି। ସରିଲା। ଆଉ କ'ଣ ରହିଲା? ଏଇଟା ସରିଲା। ଆଉ ଏଇ ଥାକରେ କେତେ ଗୁଡ଼ା ଜିନିଷ ଅଛି। ଏଇଟା ଯେମିତି ସ୍ପିକର ହେଇଗଲା ବୋଟ୍ର। ଏଇ ବୋଟ୍ର ସ୍ପିକର, ଆର ଦାମ ହେଲା 4000 ଟଙ୍କା। କେତେବେଳେ ଇଚ୍ଛା ହେଲେ ମାନେ ଧୁମଧଡ଼ାକ ଧୁମଧଡ଼ାକ କରିକି ଗୀତ ବଜାଇବା ପାଇଁ ତ ଏଇ ସ୍ପିକର ବହୁତ ବଢ଼ିଆ ସାଉଣ୍ଡ ଆର। ମୁଁ କେତେବେଳେ ଶୁଣିକି ବି ଆପଣମାନଙ୍କୁ ଦେଖିଦେବି, ବହୁତ ବଢ଼ିଆ ସାଉଣ୍ଡ ହୁଏ। ତ ଆର ପ୍ରାଇସ୍ ଥିଲା 4000 ଟଙ୍କା, ଆଉ ମୁଁ ଡିସକାଉଣ୍ଟରେ 3000 ଟଙ୍କାରେ ଆକୁ ବାଇ କରିଥିଲି। ଆଉ ମୋର ଏଇଠି ବହୁତ ଗୁଡ଼ିଏ କପି ଅଛି, ଯେଉଁଗୁଡ଼ାକି ମୁଁ ସବୁ ଟ୍ରେଡ଼ିଂ ରୁଲ୍ସ ରେଗୁଲେସନ୍ ସବୁ ଲେଖିକି ସବୁ ରଖିଛି। ଠିକ୍ ଅଛି। ଆଉ ଏଇଟା ହେଲା ମୋର ଷ୍ଟାଣ୍ଡ। ମୁଁ ଏବେ ତ ମୋବାଇଲ ହାତରେ ଧରିକି ଇଏ କରୁଛି, ନହେଲେ ବାକି ଟାଇମ୍ କ'ଣ ହୁଏ ନା, ମୁଁ ଏଇ ଷ୍ଟାଣ୍ଡ ୟୁଜ୍ କରେ। ଏଇଟା ଏଇ ଷ୍ଟାଣ୍ଡରେ ଫୋନ୍ ଏମିତି ଲଗେଇକି ଏଇ ଷ୍ଟାଣ୍ଡ ମୁଁ ୟୁଜ୍ କରେ। ଏଇଟା ରିଏଲମିର, ଗୋଟେ ଗଲା, ହଁ, ରିଏଲମିର ଏଇଟା। ଠିକ୍ ଅଛି। ଏଇଟା ରିଏଲମିର, ଏଇଟା ନେଇଥିଲା 1250 ଟଙ୍କା। ଆଉ ଏଇଟା ବହୁତ ମଜବୁତ, ମାନେ ମେଟାଲ ବଡି ଅଛି, ବହୁତ ମଜବୁତ, ବହୁତ ବଢ଼ିଆ। କାହିଁକିନା ଆ ପୂର୍ବରୁ ମୁଁ ଚାରି ଛଅଟା ଏମିତିଆ ଷ୍ଟାଣ୍ଡ ସବୁ କିଣିଛି, ସବୁ ବେକାର ଷ୍ଟାଣ୍ଡ। ଏଇଟା କିନ୍ତୁ ବହୁତ ବଢ଼ିଆ ମଜବୁତ ଷ୍ଟାଣ୍ଡ ଅଛି, ବହୁତ ଦିନ ବି ହେଲାଣି, ମୋତେ ବହୁତ ଭଲ ଲାଗେ। ବ୍ଲୁଟୁଥ୍ ବାଲା ବି ଅଛି, ଆପଣମାନେ ଏଇଠି ସୁଇଚ୍ ଅନ୍ କରିକି କ୍ୟାମେରା ଅନ୍ ଅଫ୍ କରିପାରିବେ। ତ ଗଲା କପି କେତେ ଗୁଡ଼ା। ଆଉ ଏଇଠି ବୁକ୍ସ, କେତେ ଗୁଡ଼ା ବୁକ୍ସ ଅଛି, ଛଅ ସାତଟା ବୁକ୍ସ ଅଛି ଏଇଠି। ଆଉ ବାକି ବହୁତ ଗୁଡ଼ିଏ ବୁକ୍ସ ମୋର ଘରେ ଅଛି। ଏଇଠି ଛଅ ସାତଟା ଟ୍ରେଡ଼ିଂର ବୁକ୍ସ ଅଛି। ଆଉ ଗୋଟେ ବଢ଼ିଆ, ଆଉ ଗୋଟେ ଭଲ ଜିନିଷ ମୁଁ ଦେଖୁଛି, ଖାତା ଭିତରେ ଅଛି, ଦେଖନ୍ତୁ। ଯେଉଁମାନେ ଟ୍ରେଡ଼ିଂ ବିଷୟରେ ଜାଣିଥିବେ, ତ ସେମାନେ ନିଶ୍ଚିନ୍ତ ଆଙ୍କୁ ଜାଣିଥିବେ। ଇଏ ହେଲେ ଘନଶ୍ୟାମ ସାର୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆର୍ଟ ଅଫ୍ ଟ୍ରେଡ଼ିଂ ଆଉ ଘନଶ୍ୟାମ ଟେକ୍ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଆଙ୍କଠାରୁ ଡାଇରେକ୍ଟଲି ନୁହେଁ, କିନ୍ତୁ ଇନଡାଇରେକ୍ଟଲି ବହୁତ ଗୁଡ଼ିଏ ଜିନିଷ ଶିଖିଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିକି ତାଙ୍କ ରୁଲ୍ ରେଗୁଲେସନ୍ ବହୁତ ଗୁଡ଼ିଏ ଜିନିଷ ଶିଖିଛି। ତ ମୁଁ ଯେହେତୁ ସାର୍ଙ୍କୁ ଫଲୋ କରେ ଆଉ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ରୁଲ୍ ରେଗୁଲେସନ୍, ତାଙ୍କ ଡିସିପ୍ଲିନ୍ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସାର୍ଙ୍କର ଗୋଟେ ଫଟୋକୁ ମାନେ ଲାମିନେସନ୍ କରିଦେଇକି ରଖିଛି ପାଖରେ, କାହିଁକିନା ଦେଖିଲେ ମୋତେ ବି ଭଲ ଲାଗେ। ତ ସବୁବେଳେ ମୁଁ ଯେତେବେଳେ ଟ୍ରେଡ଼୍ କରେ, ମୁଁ ସେଇ ରୁଲ୍ ରେଗୁଲେସନ୍କୁ ଫଲୋ କରେ, ସାର୍ କେମିତି କ'ଣ କରନ୍ତି, ତ ଦେଖିଲେ ମୋତେ ଗୋଟେ ମୋଟିଭେଟ୍ ହୁଏ। ତ।
ତ ସେଇଥିପାଇଁ ମୁଁ ଏଇ ଫଟୋକୁ ଲାମିନେସନ୍ କରିକି ରଖିଛି ପାଖରେ। ଆଉ ଏଇଠି ଛୋଟ ମୋଟ କେତେ ଗୁଡ଼ା ମେଡ଼ିସିନ ଜିନିଷ ଗୁଡ଼ା ଅଛି। ତ ଆଉ ଏଠି ମୋର କେବୁଲ୍ ସବୁ ଲାଗିଛି, ଏଇ ଲ୍ୟାପଟପ୍ କନେକ୍ଟେଡ଼ ହେଇଛି ୟା ଦେହରେ, ଠିକ୍ ଅଛି। ଏ ଲ୍ୟାପଟପ୍ ଆଉ ଏ ମନିଟର୍ ଏସବୁ କନେକ୍ଟେଡ଼ ହେଇଛି, ମୋ ମୋବାଇଲ ଚାର୍ଜ ବି ହୁଏ। ଆଉ ଏ ପଛରେ ବି ଆଉ ଗୋଟେ ଲାଗିଛି କେବୁଲ୍। ତ ବାସ୍, ଏଇଟା ଥିଲା ମୋର ଟ୍ରେଡ଼ିଂ ସେଟଅପ୍। ଆଉ ଟେବୁଲ୍ ଦେଖିଲେ, ଆଉ ଏଇଟା ମୋର ଚେୟାର, ଟେବୁଲ୍, ଆଉ ଏଇଟା ମୋର ୱାଲ୍, ଆଉ ଏଇଟା ମୋର ର୍ୟାକ୍। ହଁ, ଏଠି ମାର୍କର ବି ଅଛି। ତ ମୁଁ ଯେତେବେଳେ କ୍ଲାସ୍ କରାଏ, ପଢ଼ାଏ ଷ୍ଟୁଡେଣ୍ଟମାନଙ୍କୁ, ତ ଏଇ ମାର୍କରରେ, ଗ୍ରୀନ୍ ରେଡ଼୍ ମାର୍କରରେ ତାଙ୍କୁ ବୁଝେଇକି ପଢ଼ାଏ। ତ ବାସ୍, ଏଇଟା ମୋର ଓଭରଅଲ୍ ଟ୍ରେଡ଼ିଂ ସେଟଅପ୍। ଦେଖିଦିଅନ୍ତୁ ଆଉ ଥରେ। ସାଙ୍ଗମାନେ, ଦେଖିଲେ ମୋ ଟ୍ରେଡ଼ିଂ ସେଟଅପ୍ ଯାହା ବି ଥିଲା, ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଲି, କେଉଁ କେଉଁ ଜିନିଷ ମୁଁ ୟୁଜ୍ କରେ, କାହାର କେତେ କ'ଣ ପ୍ରାଇସ୍, ତ ମୁଁ ସବୁକିଛି ଆପଣମାନଙ୍କୁ କହିଦେଲି, ଦେଖେଇଦେଲି। ତ ଏବେ ଯେହେତୁ ମୁଁ ହଷ୍ଟେଲରେ ଅଛି, ସେଥିପାଇଁ ଏଇ ଏତିକି ସବୁ ଜିନିଷ ୟୁଜ୍ କରୁଛି। ତ ମୁଁ ଯେତେବେଳେ ଘରକୁ ଯିବି, ତାପରେ ଗୋଟେ ନୂଆ ସେଟଅପ୍ ବନେଇବି, ଆଉ ଏଇ ସବୁ କିଛି ଜିନିଷ ମୁଁ ଗିଭ୍ ଆୱେ କରିବି। ଲ୍ୟାପଟପ୍ ଆଉ ମନିଟର, ଏଇ ଟ୍ୟାବଲେଟ୍, ସ୍ପିକର, ସବୁ କିଛି ମୁଁ ଆପଣମାନଙ୍କୁ ଗିଭ୍ ଆୱେ କରିବି। ମୁଁ ମୋର ନୂଆ ସେଟଅପ୍ ପୁରା ଲଗେଇବି। ଆଉ ଏ ହଷ୍ଟେଲରେ ସେଟଅପ୍ ଲଗେଇ ହେବନି ନା, ଯେହେତୁ ବାହାରେ ରହୁଛି, ତ ସବୁ ଜିନିଷ ନେବା ଆଣିବା କରିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଯାହା ଅଛି ଏଇଠି ସବୁ ମୁଁ ମ୍ୟାନେଜ୍ କରୁଛି। ଘରକୁ ଗଲା ପରେ ସବୁ ନୂଆ ଜିନିଷ ଲଗେଇବି, ନୂଆ ସେଟଅପ୍ ୟୁଜ୍ କରିବି, ଆଉ ଏଇ ସବୁ କିଛି ମୁଁ ଆପଣମାନଙ୍କୁ ଗିଭ୍ ଆୱେ କରିବି। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟସ୍ ଦେବି ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ବି କିଛି ଶିଖିବା ପାଇଁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି, ତ ମୁଁ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି। କାଲି ଏକ୍ସପାୟରି ଡେ ଅଛି, ବହୁତ ଇଣ୍ଟରେଷ୍ଟିଂ। ତ କାଲି ଭିଡ଼ିଓ ନିହାତି ଦେଖିବେ। ସେବେ ଯାଏ ବାଏ ବାଏ।